ଯୋଗାଣ ବିଭାଗର କୁବେର ରତ୍ନାକର ସେଠୀ ଠାବ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଆୟଠାରୁ 570 ଗୁଣା ସମ୍ପତ୍ତି ଠୁଳ ଅଭିଯୋଗ। ଚାକିରି କାଳରେ ଅଧିକରୁ ଅଧିକ ସରକାରୀ ଆୟ ବହିର୍ଭୂତ ଠୁଳ କରିଥିବା ନେଇ ଖୋଳତାଡ଼ କରିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ଠୁଳ ସମ୍ପର୍କରେ ପ୍ରମାଣ ପାଇବା ପରେ କୁବେର ରତ୍ନାକର ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍।
ଆପଣମାନେ ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ଆପଣଙ୍କୁ welcome କରୁଛି। ଆପଣମାନେ ବହୁତ ସହଯୋଗ କରୁଛନ୍ତି ଆମକୁ। ମୁଁ ବେଶୀ କହୁଛି, ରତ୍ନାକର ସେଠୀ ଯିଏକି ଅଛନ୍ତି SCSO ନୂଆପଡ଼ାରେ, ତାଙ୍କର ନାଁରେ ଆଗରୁ ବହୁତ ଆଲିଗେସନ୍ ଥିଲା। ଆମେ ସେଇ ଅନୁସାରେ ତାଙ୍କ ଘର ସର୍ଚ୍ଚ କରିଥିଲୁ 6 ଜାଗାରେ। ଖବର ପାଇ ସହଯୋଗ କରିଥିଲୁ ଡାଇରେକ୍ଟର ସାର୍ଙ୍କ ଡାଇରେକ୍ସନ୍ ପାଇଁ। ସର୍ଚ୍ଚ କଲା ପରେ ତା ଘରୁ ଏବଂ ତାର ଫାର୍ମ ହାଉସ୍ରୁ ବହୁତ ଗୁଡ଼ିଏ ସମ୍ପତ୍ତି ବାହାରିଲା, ଯେଉଁଟାକି ସେ ଆକାଉଣ୍ଟ ଫର୍ କରିପାରିଲା ନାହିଁ। ତାର ସେଥିରେ ତାର ମୋଟ 6,43,84,862 ଟଙ୍କା ତାର ମୋଟ ନ୍ୟାଯ୍ୟ ଇନକମ୍ ଠାରୁ ଅଧିକା ଇନକମ୍ ହେଲା, ଯାହାକି ତାର ଇନକମ୍ ତୁଳନାରେ 570% ଅଟେ। ଏହି ଅନୁସାରେ ତାଙ୍କର ଆମର ତା ସ୍ତ୍ରୀ ଭାଗ୍ୟଲତା ସେଠୀ ଏବଂ ତାଙ୍କୁ ବି କେସ୍ କରାହେଇଛି। ଆଉ କେସ୍ କଲା ପରେ ବର୍ତ୍ତମାନ ଆମର ଆକ୍ୟୁଜ୍ ଫରୱାର୍ଡ଼ ହେଲେ କୋର୍ଟକୁ। କେସ୍ ନମ୍ବର ଜଣେ ଫରୱାର୍ଡ଼ ଅଛି ନା, ସ୍ତ୍ରୀ ପରେ ତା ନାଁରେ ଏଭିଡେନ୍ସ କଲେକ୍ସନ୍ କରାହେଉଛି, ଫରୱାର୍ଡ଼ କରାହେବ।
ହେଲେ ମାନେ ଦୁଇ ଜଣ ନା ଜଣେ? ଦୁଇ ଜଣଙ୍କ ନାଁରେ କିନ୍ତୁ ମାମଲା ଦାୟର କରାହେଲା।
ହଁ। କେସ୍ ନମ୍ବର 9 ନମ୍ବର କେସ୍ ଆଜି ଡେଟ୍ରେ କରାହେଇଛି।
ଦୁଇ ନମ୍ବର, ଦୁଇ ଜଣ ମାମଲା।
ଦୁଇ ଜଣ
ଦୁଇ ଜଣ ମୁତଲା।
ତାଙ୍କ ସ୍ତ୍ରୀଙ୍କ ନାଁରେ କିଛି?
ତାଙ୍କ ସ୍ତ୍ରୀ ନାଁରେ ଗୋଟେ ବାହାରିଛି, ଘର ବାହାରିଛି ଏବଂ ଗୋଟେ ଇଏ ବାହାରିଛି, ଫାର୍ମ ହାଉସ୍ ବାହାରିଛି 3 ଏକର ଜାଗାର।
ଆଚ୍ଛା ସାର୍, ସେ ତାଙ୍କ ସ୍ତ୍ରୀ କ'ଣ କରନ୍ତି କିଛି?
ତାଙ୍କ ସ୍ତ୍ରୀ ଅଛନ୍ତି ICDSରେ ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି। ତାଙ୍କର ଇନକମ୍ ବି ନିଆହେଇଛି, ସମସ୍ତଙ୍କର ଇନକମ୍ ନିଆହେଇଛି।
ତାଙ୍କ ସ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଲା ପରେ ଜଣାପଡ଼ିବ। ଆହୁରି ଇନଭେଷ୍ଟିଗେସନ୍ ବାକି ଅଛି। Thank you, thank you, thank you.
ଗତକାଲି ତାଙ୍କର କଟକ ନୂଆପଡ଼ା ବାଲିସାହି ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଆଉ ସର୍ଚ୍ଚ ଅପରେସନ ବେଳେ ସୁନା ଅଳଙ୍କାର, ରୂପା, ବ୍ୟାଙ୍କ ଆକାଉଣ୍ଟ ସହ ଲକ୍ଷାଧିକ ଟଙ୍କା ଜବତ କରାଯାଇଥିଲା। ଏଥିସହିତ ଚାଉଳିଆଗଞ୍ଜରେ ଏକ 3 ମହଲା ତଥା ବହୁତଳ ପ୍ରାସାଦ, ଚୌଦ୍ୱାର ଅଞ୍ଚଳରେ ଥିବା 3 ଏକର ଜମି ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା ଭିଜିଲାନ୍ସ ବିଭାଗ। ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଥିବା ସମୟରେ ରତ୍ନାକର ସେଠୀ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ। ତେବେ ରତ୍ନାକରଙ୍କର ମୋଟ 6 କୋଟି 43 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସେହିଭଳି ରତ୍ନାକରଙ୍କର ସ୍ତ୍ରୀ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଆବଶ୍ୟକ ପଡ଼ିଲେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଭିଜିଲାନ୍ସ ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରତ୍ନାକର ସେଠୀଙ୍କ ଭଳି ଅନେକ କର୍ମଚାରୀ ଭିଜିଲାନ୍ସ ଜାଲରେ ପଡ଼ିବାର ଆଶଙ୍କା କରାଯାଉଛି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।